ତାପରେ ନୂଆ ବ୍ଲଗ ଦେଖା ପଛରେ ବାହାଘର କରିଛି। ତୋର ଭାଇର ବାହାଘର ସରିଲା, ତାପରେ ଦେଖିବ ତୋକେ ବାହା କରିଛ। ଏଠି ବାପା କି କରିଛି ପଚାରିବା। ଅଣ୍ଡା ଦିଏ ମାଷ୍ଟରକୁ ଲାଞ୍ଚ।
ଲାଞ୍ଚ।
ମାନେ ଡେଲି ଗୋଟେ।
ଏଇଟା ହଉଛି ଆମ୍ବ, ୟାକୁ ଆମେ ଆମ୍ବ ସଳା କରିବା। ଆଉ ଦେଖନ୍ତୁ କେମିତି କଣ ଆମ୍ବ ସଳା ହଉଛି। ତ ଚାଲନ୍ତୁ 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 ଚାଲନ୍ତୁ, ଏବେ ଆମେ ଆମ୍ବ ସଳା ତିଆରି କରିବା। ଆମ୍ବକୁ ନିଆ ହବ, ତାପରେ ୟାକୁ ଚୋପା କେମିତି ଛଡା ହବ। ଚୋପାକୁ ଛଡେଇକି
ଲଙ୍କା ଗୁଣ୍ଡି ଆଣିବ, ଇଏ ଦୁଇଟା ଗୁଣ୍ଡିରେ, ତାପରେ
ଲଙ୍କା ଗୁଣ୍ଡି ଆଣା ହବ।
ଲଙ୍କା ଗୁଣ୍ଡି ଦେଇକରି, ଲୁଣ ଦେଇକରି, ଫେଣ୍ଟି ଦେଇକରି ଆଉ ଶୁଖେଇ ଦେଲେ ଆମ ସଡ଼ା ବଢିଆ। ସେଇଟା ଭଲ ଟେଷ୍ଟ ଲାଗେ ଆମ ସଡ଼ାଟା। ଯା ଆଣିଯା।
ଦେଖନ୍ତୁ, ଇଆଡ଼େ ଆମର ମାତାଜୀ କି କଣ କରିଛନ୍ତି। କି କରୁଛୁ?
ଆମ୍ବ ସଳା କରାହଉଛି।
କେତେ ମିଠା ଏ ଆମ୍ବଟା?
କରାହଉଛି କହୁଛ, ଆମ୍ବ ସଳା କରା
କରାହଉଛି।
ହଁ, ତୁ ଜୀବନରେ ଖାଇଥିଲା ନା?
ନାଇଁ, ମୁଁ ଏମିତି ଖାଇ ନାହିଁ ଆମ୍ବ।
ଆଉ କେମିତି ଖାଇଥିଲୁ? ଖାଲି ପଟିଆ ଶୁଖା ଖାଉଥିଲୁ?
ହଁ, ପଟିଆ ଶୁଖା ଚେଙ୍କା ଆମ୍ବ ଖାଉଥିଲି।
ଦେଖିଛୁ ନା?
ନାଇଁ ଦେଖି।
ଖାଲି ଥାଳିଟା ଦେଖିଛୁ?
ହୁଁ।
କାଳିଆ ଖାଲି ଖାଇକେ ଜାଣିଛି ହେଲା, ଆଉ କିଛି ଜାଣିନି ସେ।
ସିଏ ଖାଲି ହଁ।
ଆଉ କାଳିଆ ଖାଇବ ଆଉ ଖାଲି ବୋଲିବ, ଆଉ ଏଇଟା ଜାଣେ ଆଉ ନା?
ହଁ, ଏଇଟା ଜାଣେ।
ହେଲେ ଥାଳିଏ ଥାଳିଏ ଆମ୍ବ ଖାଇଦବ। ଆମ୍ବ ଜୀବନରେ ଖାଇନି ଏମିତି। ଆଜି ଆମ୍ବ ଗଛଟାରୁ, ଆମ୍ବ ଗଛରୁ ମାଙ୍କଡ଼ ମତି ଉଠୁଛି ଫିଙ୍କିଦ ମତି।
ହଁ କି?
ଆଉ ଜାମୁ ଗଛରୁ ଚଢିଗଲା, ଜାମୁ ଗଛରେ ଡାବା ସାଙ୍ଗରେ ଉଠି ଯାଇକରି ଜାମୁକେ ଖାଲି ଝୁଣି ଝୁଣି ଖାଉଥାନ୍ ସେ ମାଙ୍କଡ଼ ଟାରୁଥିନ୍ ମାଙ୍କଡ଼ ଏ ଡାଳ ସେ ଡାଳ।
ଜାମୁ ପାକୁଛି କି?
ଆଉ ନହେଲେ।
ପାକୁଛି।
ପାକୁଛି କି?
ହଁ।
ଏ ଡାଳ ସେ ଡାଳ ଡାବା ସାଙ୍ଗରେ ଯାଉଥାନ୍ ଆଉ।
ସେଇଠି ପାକୁଛି।
ଆଉ ଏତେ ବଡ ବଡ ଜାମୁ ପାଚିଛି।
ଆମ୍ବ ନେ ତାହେଲେ ଦିଟା।
ଆଉ
ଏ ଖାଇନୁ, ଆହୁରି ପାଳି ପାରୁନା ବେଳୁ ପଳେଇ ଆସିଲୁ।
କି ପାଇଁ ପାରିବ?
ଉଠି ପାରିଲା।
ହଁ, ପାରୁନୁ।
ଏମିତି ନାଠିରେ ପାରିଲେ ହେବ।
ଦେଖନ୍ତୁ, ଏଠି ଆମସଳା ଚାଲିଛି। ଇଆଡ଼େ ତାର ଚୁଟି ଫ୍ୟାସନ କରିଛି, ବାଗଉଛି। ବୁଢା ହେଲାନି, ଫ୍ୟାସନ ବାଗେଇବାର ଛାଡ଼କେ ନାହିଁ। କିଲା କି ଟୁକିଲ ପଟେଇକି ଯିବେ ଯେ ଏଇଟା ଫ୍ୟାସନ ବଗଉଛେ। ତାର ପିଲାବେଳେ ସିନା।
କି ଭଲ ବ୍ଲଗିଂ ଦେଖିଲା ହସି ହସି ଗଡି
ଗଡିଯିବ। ହଁ, ସେମିତି କରି।
ଦେଖନ୍ତୁ, ଆଜି ମୁଁ ଭିଡିଓ ବନାଉଛି। ଇଆଡ଼େ କଣ କରିଛନ୍ତି ପଚାରିବା। କି କରୁଛୁ ମା?
ଏଇ ଆମ୍ବ ସଳା।
ଆମର ବି ଆମ୍ବ ସଳା ବନଉଛୁ, ଆଉ କି କରମୁ?
ବନଉଛୁ।
ଆଉ ବାପା କି କରିଛି?
ସିଏ ଲୁଙ୍ଗି ଟେକି ଟେକି ବାବା, ଲୁଙ୍ଗି ବାବା, ଲୁଙ୍ଗି ବାବା ପୁରା ସିଏ।
ଏଠି ବାପା କି କରିଛି ପଚାରିବା। କେତେ ପାଠ ପଢିଛୁ?
ପ୍ରଥମ।
ପ୍ରଥମ। ତାହେଲେ ପ୍ରଥମରେ କି କି ଶିଖିଲେ? କି କି ଶିଖିଲେ?
ଅ ଆ ହ୍ରସ୍ୱ ଇ ଦୀର୍ଘ ଈ।
ଆଉ ଇଏ ସ୍କୁଲରେ ଅଣ୍ଡା ଦିଏ କେ ଦେ ଇଏ।
ସ୍କୁଲରେ ଅଣ୍ଡା ଦିଏ ମାଷ୍ଟରକୁ ଲାଞ୍ଚ, ଯେମିତି ପରୀକ୍ଷାରେ ପାସ୍ ହେଇଯିବି କହି।
ପଚାର ଟିକେ।
ପଚାରେ, କହ ଟିକେ।
କି କହିବେ?
କହ।
ଆମ୍ବ ଦିଏ ଲାଞ୍ଚ।
ଆମ୍ବ ଦିଏ?
ହଁ।
ନାଇଁ, ଅଣ୍ଡା ଦିଅ ନା।
ଅଣ୍ଡା ବି, ଆମ୍ବ ବି।
ଆମ୍ବ ବି ଲାଞ୍ଚ ଦିଅ ତାହେଲେ।
ଆଉ ଶୁଖୁଆ?
ଶୁଖୁଆ।
ଶୁଖୁଆ ବି ଦିଆଯାଏ।
କାଳିଆ।
ହଁ।
ମା ଯେତେବେଳେ ସ୍କୁଲରେ ପାଠ ପଢୁଥିଲା ନାଇଁ କି, ସେତେବେଳେ ଶୁଖୁଆ ଲାଞ୍ଚ ଦଉଥିଲା।
ହଁ। ଆଉ ମା ହଉଛି ସ୍କୁଲ ଯାଇକେ ଡରାଇ ଆଉ ତଳେ ଲୁକାଇ ଉଠିକିନା ତାଙ୍କର ଦିଦିକେ ଯେତି ଦେଖିଛି ଏରିଆ ମାରି ଯାଇଥିବା।
ଆଉ ଶୁଖୁଆ ଲାଞ୍ଚ ଦିଏ ନା?
ହଁ, ଶୁଖୁଆ ଲାଞ୍ଚ ଦିଏ। ମାନେ ଡେଲି ଗୋଟେ ଗୋଟେ ଅଣ୍ଡା ଦିଏ ତାଙ୍କର ଦିଦି।
ଦିଏ କି?
ହଁ।
କାଳିଆ, ତୋର ବିଷୟରେ ଟିକେ କହିଦେ।
ମୋର ମୁଇଁ ଅଣ୍ଡା ଲାଞ୍ଚ କିଛି ଲାଞ୍ଚ ଦିଏନି ମୁଇଁ।
କାଳିଆ କି ଲାଞ୍ଚ ଦିଏ?
ମୁଇଁ କିଛି ନାଇଁ ଦିଏ।
ସିଏ ଖାଲି କାଜୁ ଗଛରେ ଦେଇକି।
ଖାଲି କାଜୁ ଗଛ ଦେଇକି କହିବ।
ହଇ।
କାଜୁ ଗଛ ଚଢେଇ ତ?
ହଇ।
ହେଲେ ତାକୁ ଭାଲୁ କହନ୍ତି। ତାକେ ସ୍କୁଲରେ ନାମ ଦେଇଛି ତାଙ୍କର ମାଷ୍ଟର ଭାଲୁ।
ଭାଲୁ ନା ଦିଆଯାଇଛି।
ମାନେ ମଣିଷଟାକୁ ଭାଲୁ ନାମ
ଭାଲୁ ନା ଦିଆଯାଇଛି।
ଆଉ
ଟିକେ ଦେଖ, ଟିକେ।
କି କରୁଛୁ?
ଏଇ ଲଙ୍କା ପୁରା ଦେବା।
ଆଉ ଏ କାହିଁ ଦଉ ଲଙ୍କା?
ଏଇ
ଆମ୍ବ ରେ ମିଶା ହବ।
ଏଇଠି ମିଶା ହବ।
ଏଇଠି ମିଶା ହବ ଏଇଠି।
ୟେସ୍, ଦେଖନ୍ତୁ କେମିତି ଆମ୍ବ।
ଏଇଠି ଆମ୍ବ ଗୁଣ୍ଡା କରାହଉଛି।
ଆରେ, ଆମ୍ବସଡ଼ା କରାହଉଛି, ଆମ୍ବ ଗୁଣ୍ଡା କରାହେଇକି ହଉଛି।
ଆମ୍ବ ଆଉ ସଳା ବନା ହବ, ସଳା ବନା ହବ।
ନା, ଆଜି ଆମ୍ବକୁ ସଳା କରାହବ।
ଆଜି ଆମ୍ବକୁ ସଳା କରାହବ ଆଉ।
ନୂଆ କଥା ଆଉ ଆମ୍ବକୁ ସଳା।
ଏଠି ଛେଚିବୁ ନା କି ଏଟାକେ?
ନାଇଁ, ଖାଲି ଗୁଣ୍ଡି ଦବ।
ଓ, ଗୁଣ୍ଡି ଦବ। ଆଗରେ ବଡରୁ ନା ଆଉ ତୁଇ ତାହେଲେ ସାନୁ କେନେ ବାହା ବଡ ତୁଇ ତ ଆଗରେ ବାହା ହବ କଥା।
ତୁ ମୁଇଁ ତ ଆଗରେ ହେଇଛି।
ହଁ, ତୋର ମା ପଛରେ ବାହାଘର କରିଛି, ତୋର ଭାଇର ବାହାଘର ସରିଲା ତାପରେ ଦେଖିବ ତୋକେ ବାହା କରିଛ।
ଆମେ ଆଗରେ ବାହା ହେଇଛି।
ହଁ, ଆଗରେ ବାହାଘର କରିଛେ ଆଉ କେନ୍ତା କଥା କହୁଛେ।
ଆଜି ବାହାଘର ଯିବା।
ଆଜି ବାହାଘର ଯିବା, ତାପରେ ଆମ୍ବ ସଳା
ଖାଇବା, ଚାଟି ଚାଟି ଖାଇବା।
ହଁ।
ଏଇ ମାରେ ଦିନେ କାଳିଆ ଯାଇଥିଲା ଭୋଜି ଖାଇ ହେଲା। ଏ ମାଂସ ଦେଇଥିଲି ସେ ପ୍ଲେଟରେ, ସେ ଦେଖୁଛି, ଗୋଟେ ଦେଖୁଛି ଆଉ ଗୋଟେ ଖାଉଛି, ଗୋଟେ ଦେଖୁଛି ଖାଉଛି ତା ମା ବାହାଘରେ।
ମାନେ ୟାକେ
ମାନେ ଶୁଣ ଶୁଣ, ଘରେ ଦେଖିଲା ବେଳେ ପୁରା ଖାଇଦିଆ, ଆଉ ସେଠି ଏମିତି ଆକ୍ଟିଂ କରିଥିଲା ଯେ ଯେମିତି ମୁଇଁ ଚିକେନ ହଁ, ପୁରା ଶାନ୍ତ ଶିଷ୍ଟ, ଆଉ ଘରେ
ସାଦା ପିଲାଟା ବୋଲି। ସାଦା ପିଲାଟା ବୋଲି।
ତୁଇ ତ ଖାଲି ଇଏ ଯେତେବେଳେ ଖାଇକା ଖୋଜୁଛ ସେତେବେଳେ ଦବୁ ନା, ଯେତେବେଳେ ଖାଇ ସାରିବି ସେତେବେଳେ ଦବୁ, କିଏ ଖାଇବା?
ମାନେ ଏମିତି ଆକ୍ଟିଂ କରେ ଯେମିତି ପିଲାଟା କିଛି ଖାଏ।
ସେମିତି ନି, ତାପରେ ନିରୀହ ପିଲାଟା ବୋଲି ଭାବି
ହଁ ପରା, ଏମିତି ଆକ୍ଟିଂ କରି କରି।
ହଁ, ସେମିତି ଆକ୍ଟିଂ କରେଇ ଆଉ ଟିକେ ଟିକେ ନାଇଁ କଲେ ହେବ ନା।
ଯିବ, ତାପରେ ଭୋଜି ଖାଇତେ ଯିବ, ତାପରେ ୟାକେ ହଁ ବଏଲର ମାଂସଟା ବୋଲି କହିଦେବ, ତାପରେ ଛେଳି ହଉ ମେଣ୍ଢା ହଉ ଯାହା
କାଳିଆ ସେମିତି କରିଦବା ହେଲା, ଛେଳି ମାଂସ ଦେଇଦବା ଆଉ ସେଇଟା ବ୍ରଏଲର।
ବଏଲର ମାଂସଟା।
ତାର ମୁଇଁ ଚିନି ଦେଇ ପଡା।
ଚିନି ଦେଲେ ହେଲେ କିଟା ହେୟା।
ତୁ ଏଇ ଖାଇତେ ସାରିଥିବୁ ନା।
ମୁଇଁ ଆଗେ ଚିନି ନେବି, ତାପରେ ଖାଇବି ନା ଆଉ।
ହଁ, ସେମିତି କରିବା ଆଉ।
ଦେଖନ୍ତୁ, ଇଏ ଆମ୍ବ ସରା ହେଇଗଲାଣି, ଏତିକି ଆମ୍ବ ସରିଲା। ଆଉ ଆଜିର ବ୍ଲଗଟି ଏତିକି ଥାଉ, ତାପରେ ନୂଆ ବ୍ଲଗ ଦେଖା ହବ।
ଥାଉ।